ଛାତ ସଟର ଖୋଲାକୁ ନେଇ ତୁମୁଳ କାଣ୍ଡ। ପ୍ରତିବାଦ କରିବାରୁ ସଟର ମିସ୍ତ୍ରୀଙ୍କ ଦଳିତ ମହିଳାଙ୍କୁ ଦୁର୍ବ୍ୟବହାର। ସମାଧାନ କରିବାକୁ ଯାଇଥିବା ବେଳେ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଦେଢ଼ଶୁରର ହାତ ଭାଙ୍ଗିଦେଲେ ଦୁର୍ବୃତ୍ତ। ଦଳିତ ମହିଳାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନୁଣୁକୁଆ ଗ୍ରାମର 9 ନମ୍ବର ୱାର୍ଡରେ। ତେବେ ନୁଣୁକୁଆ ଗ୍ରାମର ମିଟନ ତରାଇଙ୍କ ଘର ଛାତ ପକାଇବା ନିମନ୍ତେ ସଟରିଂ କରିବା ପାଇଁ ଗ୍ରାମର ରମେଶ ମୁଦୁଲିଙ୍କୁ କହିଥିଲେ। ମାତ୍ର ରମେଶ ମିଟନ ତରାଇଙ୍କ ଛାତ ସଟରିଂ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କିଛି ବାଉଁଶ କମ୍ ପଡ଼ିବାରୁ ମିଟନ ତାଙ୍କୁ ଦେଇଥିଲେ। ତେବେ ଘର ଛାତ କାର୍ଯ୍ୟ ସରିବା ପରେ ଗତକାଲି ସଟର ମିସ୍ତ୍ରୀ ରମେଶ ମୁଦୁଲି, ଉମେଶ ମୁଦୁଲି, ଆକାଶ ମୁଦୁଲି ମିଟନ ଘରେ ନଥିବା ବେଳେ ସଟର ଖୋଲି ଘରକୁ ନେଉଥିବା ବେଳେ ମିଟନଙ୍କ ପତ୍ନୀ ରିନିମିନ ସାମଲ ସଟର ନ ନେବା ପାଇଁ ପ୍ରତିବାଦ କରିଥିବା ବେଳେ ସଟର ମିସ୍ତ୍ରୀ ରମେଶ ମୁଦୁଲି, ଉମେଶ ମୁଦୁଲି ଓ ଆକାଶ ମୁଦୁଲି ତିନି ଭାଇ ଦଳିତ ମହିଳା ରିନିମିନ ସାମଲଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା କହିଛନ୍ତି ରିନିମିନି। ସେପଟେ ଗତକାଲି ମିଟନ ତରାଇ ଓ ଦେଢ଼ଶୁର ବାବାଜୀ ତରାଇ ଘରକୁ ଆସିଥିବା ବେଳେ ରିନିମିନ ଘଟଣା ସମ୍ପର୍କରେ ଜଣାଇଥିଲେ। ମାତ୍ର ତାଙ୍କ ସ୍ୱାମୀ ମିଟନ ଓ ଦେଢ଼ଶୁର ବାବାଜୀ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କୁ ଡାକି ଘଟଣା ସମ୍ପର୍କରେ ଆଲୋଚନା କରୁଥିବା ବେଳେ ଗ୍ରାମର ରମେଶ ମୁଦୁଲି, ଉମେଶ ମୁଦୁଲି ଓ ଆକାଶ ମୁଦୁଲି ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ରିନିମନଙ୍କ ଦେଢ଼ଶୁର ବାବାଜୀକୁ ଏକ ରଡ୍ ସାହାଯ୍ୟରେ ପିଟି ତାଙ୍କ ହାତକୁ ଭାଙ୍ଗି ଦେଇଥିଲେ। ଏନେଇ ରିନିମିନ ସାମଲ ଗତକାଲି ସ୍ଥାନୀୟ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଦେଢ଼ଶୁର ବାବାଜୀଙ୍କୁ ପାରାଦୀପ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲର ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର ବାବାଜୀଙ୍କ ହାତ ଭାଙ୍ଗି ଯାଇଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ଯିବା ପାଇଁ କହିଥିବା ବେଳେ ବାବାଜୀ ନ୍ୟାୟ ଦାବି କରିଛନ୍ତି।
ସାଗରିକା ତରାଇ। ହଁ, ସକାଳେ ଆସିଥିଲା ସଟର ଖୋଲିବା ପାଇଁ ରମେଶ ମୁଦୁଲି। ଇଏ ତାକୁ ଆଙ୍କ ଘରେ କେହି ନଥିଲା, ଗାର୍ଡ଼ିଆନ୍ ଯାଇଛନ୍ତି ବୋର୍ଡ଼କୁ, ଆଙ୍କ ଘରେ କେହି ନାହାନ୍ତି। ସିଏ ସଟର ଖୋଲିଲା ବେଳେ ଇଏ ବନ୍ଦ କଲା, କହିଲା ସିଏ ନାହାନ୍ତି, କାଲି ଆସିବେ, ତୁ ସଟର ଖୋଲେନା। ସେ କହିଲା ମୋର ସଟର ଅଛି କାମ, ମୁଁ ଖୋଲିକି ନେବି। ଇଏ କହିଲା ତୁ କାଲି ଯାଇକି ଅପେକ୍ଷା କର, ସଟର ଖୋଲିବୁ। ସେ ମାନିଲାନି, କହିଲା ତୁ କିଏ ସେ ମୋତେ ସଟର ଖୋଲିବା, ମୋ ସଟର ବନ୍ଦ କରିବୁ, ତୁ କିଏ ସେ? ଇଏ କହିଲା କ'ଣ ମୋ ଘର, ତୁ ସଟର ପକେଇଛୁ, ମୋ ଘରେ ଆସାମୀ ନାହାନ୍ତି, ତୁ କେମିତି କ'ଣ ଖୋଲିକିରି ନେବୁ? ସିଏ ସେଇଠୁ କହିଲା ମୋ ସଟର ମୁଁ ଖୋଲିନି, ମୋର କାମ ଅଛି। ନା ତୁ କାଲି ଯାଇକି ଅପେକ୍ଷା କର, ତୋର ଯଦି କାମ ଅଛି ତୁ କାଲି ଖୋଲି ନେଇଯିବୁ। ତାକୁ କେଉଟୁଣି ଫେଉଟୁଣି ସୋଦାସୋଦି କଲା। ଆମେ ସେଇଠୁ ଆସି କହିଲୁ ତୁ କାହିଁ ଏମିତି ଗୋଟେ ଭାଷା ତାକୁ କହୁଛୁ, ତା ଘରେ ତା ଗାର୍ଡ଼ିଆନ ନାହାନ୍ତି, ଏମିତି କାହିଁ ଆସି ଭାଷା ଅଭାଷା ବୋଲୁଛୁ? ନା ତେମେ କିଏ ସେ? ଆମକୁ କହିଲା ତେମେ କିଏ ସେ ଏଇଠି କଥାବାର୍ତ୍ତା କରିବ, ମୋ ସଟର ମୁଁ ଖୋଲିକି ନେବି, ତେମେ କାହିଁ ଏଇଠି କହିବ? ଆମକୁ ଏମିତି କରି ଶୋଧିଲା, ତାକୁ ବି ଶୋଧିଲା। ସେ କାନ୍ଦିଥିଲା ଏଠି ବସିକିରି। ତା କହିଲା ମୋ ବାଉଁଶ ଏତିକି ପକେଇଛୁ, ମୋ ଛାତ ତଳେ ଦବିଲା, ମୁଁ ତୋର ସଟର ନଥିଲା, ମୁଁ ମୋ ବାଉଁଶ ଫାଉଁଶ ଦେଲି, ଆଉ ମୋ ବାଉଁଶ ତୁ କାଢ଼ିକି ତୋ ସଟର ଖୋଲେ, ତାକୁ କହିଲା। ସିଏ କହିଲା ମୁଁ ତୋର ଏଠି ବାଉଁଶ ନାହିଁ। ଇଏ ଦେଖେଇଲା ଏଇ ବାଉଁଶଟା କାହାର? ନା ଏଇଟା ତୋର। ନା ତୁ ଏଇସା କହୁଥିଲୁ ମୋର ଏଠି ବାଉଁଶ ନାହିଁ? ନା ମୁଁ ତ ଖୋଲିକି ସବୁ ନେବି, ଆଉ ତୋର ଏଠି ବାଉଁଶ ନାହିଁ। ଆଉ ତାକୁ କେଉଟୁଣି ଫେଉଟୁଣି କରି ଅମୁଆ ଶୋଧିଲା, ଜାରା ଖାରାଇକିରି ଭାଷା ଭାଷା ତାକୁ ଶୋଧିଲା। ତା ମଝିଆ ଭାଇ ତାକୁ ଗୋଟେ ଗୋଇଠା ପକେଇଲା। ସିଏ ଶୁଣା ଜିଦି ଧରି ବସିଲା, ମୋତେ ଏଇଠୁ ମୋ ଘରୁ କେମିତି ସଟର ଖୋଲି, ମୋତେ ମାରିଛୁ, ମୋତେ ମାରି ସାରିଲା ପରେ ମୋ ଘରୁ ଯାଇ ସଟର ଖୋଲିକିନା ନେବୁ। କହିଲା ମୋ ଗାର୍ଡ଼ିଆନ୍ ଆସି ଆଙ୍କେ ମୁଁ ଏଇଠି ଅପେକ୍ଷା କରି ବସିବି। କାନ୍ଦିଲା। ଆମେ ବୁଝାବୁଝି କରି ତାକୁ ବିଦା କଲୁ। ଆମେ କହିଲୁ ତୁ ଯା, ସେ କାଲି ଆସୁ, ସଟର ଫଟର ଖୋଲା ଖୋଲି ହେବ, ତୁ ଯାହା କରୁଛୁ ତୁ ତାକୁ ମାଇଲୁ ଭଲ କରିନୁ ହେଲା, ତୁ ଯା। ତାକୁ ବୁଝାବୁଝି କରି ଆମେ ତାକୁ ବିଦା ବିଦି କଲୁ, ଆମକୁ ବି ସୋଦାସୋଦି କଲା। ଏଇଆ ହେଉଛି ଘଟଣା। ଆଉ
ବାବା ଭିତରେ
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ଆମେ କାଲି ଘରେ କେହି ନଥିଲୁ। ସେ ସାନ ଭାଇ ବୋଟ୍ରେ ଯାଏ, ମୁଁ ଘରେ ନଥିଲି। ସେ ସାନ ବୋଉ କ'ଣ ତାଙ୍କୁ ବନ୍ଦ କରିବା ଭିତରେ ସଟର ଖୋଲିବା ପାଇଁ ସେ ଜବରଦସ୍ତ ସେ ସାନ ବୋଉକୁ ଧକାଧୁକି ମାରିଥିଲା। ଆମେ ରମେଶ, ତା ଭାଇ ଉମା।
କିଏ ମାରିଥିଲା?
ମୁଁ ସେଇ କଥାକୁ ନେଇ ବସିଥିଲେ ସେ ଘରେ। ମୁଁ କାଲି ରାତି 7ଟାରେ ଆସିଲି। ମୋ କତିକି ଫୋନ୍ କଲେ, ସେ ସାନ ଭାଇ ଆସିଲେ ବୋଟ୍ରୁ, ଆମେ ଆଲୋଚନା ହେଉଛି। ସେଠୁ ଦେଖିଲା ବେଳକୁ ମୁଁ କହିଲି ସେ ଯେଉଁ ପିଲାଟା ଆସିନି, ବାଉଁଶ କେତେ ଖଣ୍ଡ ନାଗିଛି। ଏତିକି କହିବା ଭିତରେ ସେ ମୋତେ ବାଡ଼େଇଲେ।
କିଏ ବାଡ଼େଇଲେ?
ରମେଶ, ତା ଭାଇ ଉମା ବାଡ଼େଇଲା।
କେଉଁଠି ଆପଣଙ୍କୁ ବାଡ଼େଇଲେ?
ସେଇ ଦରବାର କତିରେ ହାତ ଭାଙ୍ଗି ଯାଇଛି।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ।
କ'ଣ ଦାବି କରୁଛନ୍ତି?
ଥାନାରେ ତ ଏଫଆଇଆର୍ ଦେଇକି ଆସିଥିଲୁ। ସେ କହିଲେ ତୁମେ ଯାହା ଆଗେ ଫଟୋ ଉଠେଇକି ଆଣିକି ଦିଅ, ତୁମର ମିଛରେ ଆସି କହୁଛ ହାତ ଭାଙ୍ଗିଯାଇନି। ଆଜି ଫଟୋ ଉଠେଇକି ଆଣିକି ଦେଇକି ଆସିବୁ ଆଇଲୁ। ନ୍ୟାୟ ମୋର ଦରକାର ଏତିକି।
ଅନ୍ନପୂର୍ଣ୍ଣା ତରାଇ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ସେ ପାଣି ଘରେ ସଟର ଖୋଲା ଭିତରେ ମାଡ଼ଗୋଳ ହେଉଥିଲେ। ବେଳବେଳକୁ ଦରବାର ବସିଲା। ଆମ ସ୍ୱାମୀ କହିବା ଭିତରେ ସେ ଦୌଡ଼ି ଆସିକିରି ତାଙ୍କୁ ମାଇଲା। ମୁଁ କହିବାରୁ ମୋତେ ଦୌଡ଼ି ଆସି ମାଇଲା, ତାଙ୍କ ହାତ ହାଡ଼ ଭାଙ୍ଗି ଯାଇଛି।
ଏ ବିଷୟରେ ଥାନାରେ ଆପଣ ଜଣେଇଛନ୍ତି?
ହଁ, ଥାନା ଯାଇଥିଲି।
କ'ଣ କଲେ ଥାନା ବାବୁ?
ଥାନାବାଲା କହିଲେ ଯା, କାଲି ସକାଳେ ଆସିବ। ରାତିରେ କାହିଁ ଆଇଲ?
ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି?
ନା।
କ'ଣ ଆପଣ ଚାହୁଁଛନ୍ତି?
ଆମ ନ୍ୟାୟ ଚାହୁଁଛୁ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।